ବନ୍ଧୁଗଣ, ଆସୁଥିବା ଏପ୍ରିଲ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି ବା ପଣାସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାହା ସହିତ ମଧ୍ୟ ସେହିଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ୁଛି, ଯାହାଦ୍ୱାରା କି ଏହି ପଣାସଂକ୍ରାନ୍ତି ପରଠାରୁ ଏମିତି କିଛି ଚାରୋଟି ରାଶି ଅଛି, ଯାହାକି ଏହି ଚାରୋଟି ରାଶିରେ ଭାଗ୍ୟର ଉନ୍ନତି ଘଟିବ, ଆଶା କରିଥିବା ଫଳ ମିଳିବ। ଏମିତିକି ବର୍ଷ ସାରା ଟଙ୍କା ପଇସାର ମଧ୍ୟ ଯୋଗ ବନୁଛି, ଯାହାଫଳରେ ସେମାନଙ୍କୁ ବହୁତ କିଛି ଲାଭ ମିଳିପାରିବ। ତ ଆସନ୍ତୁ ଜାଣିନେବା କ'ଣ ସେହି ଚାରିଗୋଟି ରାଶି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆସୁଥିବା ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବାକୁ ଯାଉଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ବହୁତ ଜଲ୍ଦି ପୂରଣ ହୋଇଯିବ। ତାହା ସହିତ ଆପଣଙ୍କର ଗ୍ରହ ଦଶା ମଧ୍ୟ ଖଣ୍ଡନ ହେଉଛି। ଯଦି ଆପଣ ଅଧିକ ଶୁଭ ଚାହୁଁଛନ୍ତି, ତାହେଲେ ସେହି ପଣାସଂକ୍ରାନ୍ତି ଦିନ ଆପଣ ଯେକୌଣସି ଗରିବକୁ କିଛି ଟିକେ ଦାନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟରେ ଆହୁରି ମଧ୍ୟ ଉନ୍ନତି ଘଟିବ, ଯାହାକି ଆପଣଙ୍କର ରାଶିଚକ୍ରରେ ଉନ୍ନତି ଘଟିବ। ଏମିତିକି ଆପଣଙ୍କର ଶନି ଦଶା ମଧ୍ୟ ଖଣ୍ଡନ ହେଉଛି। ତେଣୁକରି ଆପଣମାନେ ଯାହା ବି କିଛି କାମ କରିବେ, ଦେଖିବେ ସେହି କାମରେ ସବୁକିଛି ଆପଣଙ୍କୁ ସଫଳ ମିଳିବ ଏହି ପଣାସଂକ୍ରାନ୍ତି ପରଠାରୁ। ନମ୍ବର 2, କନ୍ୟା ରାଶି। ଠିକ୍ ସେମିତି ମଧ୍ୟ କନ୍ୟା ରାଶିରେ ପଣାସଂକ୍ରାନ୍ତି ପରଠାରୁ ଏମାନଙ୍କର ରାଶିରେ ଉନ୍ନତି ହିଁ ଉନ୍ନତି ଦେଖିବାକୁ ମିଳିବ। ଏମିତିକି ଆପଣମାନଙ୍କୁ କୌଣସି ଯଦି କେଉଁଠି ଧନ ଅଟକି ରହିଥିବ, ତାହେଲେ ମଧ୍ୟ ସେସବୁ ମିଳିପାରିବ। ଏମିତିକି ଆପଣଙ୍କର ଧନ ଲାଭର ମଧ୍ୟ ଯୋଗ ବନୁଛି। ତାହା ସହିତ ଯଦି ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଥିବେ, ତାହେଲେ ମଧ୍ୟ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ବହୁତ ଉନ୍ନତି ଘଟିବ। ଏମିତିକି ଆପଣଙ୍କୁ କୌଣସି ନୂଆ କାମ ମଧ୍ୟ ମିଳିପାରିବ, ଯାହାଦ୍ୱାରା କି ସେହି କାମ ମଧ୍ୟରୁ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିପାରିବ। ଯଦି ଆପଣ ମଧ୍ୟ ଏହି ପଣାସଂକ୍ରାନ୍ତି ଦିନ ଶିବ ମନ୍ଦିରକୁ ଯାଇ ଭଗବାନ ଠାରେ ପୂଜା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ମଧ୍ୟ ଆପଣଙ୍କର ଦିନ ସଫଳ ହେବ। ତାହା ସହିତ ଆହୁରି ମଧ୍ୟ ଭାଗ୍ୟରେ ଉନ୍ନତି ଘଟିବ। ନମ୍ବର 3, ସିଂହ ରାଶି। ଠିକ୍ ସେମିତି ସିଂହ ରାଶିରେ ଏହି ପଣାସଂକ୍ରାନ୍ତି ପରଠାରୁ ସେମାନଙ୍କ ରାଶିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କ ରାଶିରେ ଗ୍ରହ ଦଶା ମଧ୍ୟ ଖଣ୍ଡନ ହେଉଛି, ଯାହାଫଳରେ ସେମାନେ ଯେକୌଣସି ବି କାମ କରିବେ, ସେ କାମରେ ମଧ୍ୟ ନିଶ୍ଚିତ ରୂପେ ସଫଳ ହେବେ। ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ ଥିବେ, ଆପଣଙ୍କର ଚାକିରି ନିଶ୍ଚିନ୍ତ ହୋଇଯିବ। ତାହା ସହିତ ମଧ୍ୟ ଆପଣଙ୍କର ଚାକିରିରେ ପ୍ରମୋସନର ଯୋଗ ମଧ୍ୟ ରହୁଛି। ଏମିତିକି ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି, ଯାହାଫଳରେ ଆପଣ ଯେକୌଣସି ନୂତନ କାମରେ ହାତ ଦେବେ, ସେ କାମ ମଧ୍ୟ ନିଶ୍ଚିନ୍ତ ରୂପରେ ପୂରଣ ହୋଇଯିବ। ତାହା ସହିତ ଆପଣ ଯଦି କୌଣସି କିଛି ବି ପଣାସଂକ୍ରାନ୍ତି ଦିନ ଦାନ କରୁଛନ୍ତି, ତାହେଲେ ମଧ୍ୟ ସେହି ମାସ ସାରାର ଫଳ ଆପଣଙ୍କୁ ଉତ୍ତମ ମିଳିବ। ଏମିତିରେ କି ଆପଣଙ୍କର ହସ ଖୁସିରେ ମଧ୍ୟ ଦିନ କଟିବ। ନମ୍ବର 4, କୁମ୍ଭ ରାଶି। କୁମ୍ଭ ରାଶିରେ ଠିକ୍ ସେମିତି ଆପଣଙ୍କ ରାଶିରେ ମଧ୍ୟ ଟାଣ ଅଛି, ଯେଉଁଠିକି ଏହି ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟିବାକୁ ଯାଉଛି। ସବୁଠୁ ଭଲ କଥା, ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ମ୍ୟାରେଜ୍ ପ୍ରପୋଜାଲର ଅପେକ୍ଷାରେ ଥିବେ, ନିଶ୍ଚିନ୍ତ ଆପଣଙ୍କର ସେହି କାମ ମଧ୍ୟ ସଫଳ ହେବା ସହିତ ମ୍ୟାରେଜ୍ କେଉଁଠି ନା କେଉଁଠୁ ଆସି ଜୁଟିଯିବ, ଯେଉଁଟାକି ଏହି ପଣାସଂକ୍ରାନ୍ତି ପରଠାରୁ ଆପଣଙ୍କର ରାଶିରେ ଉନ୍ନତି ଅଛି। ତାହା ସହିତ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଉଛି। ଏମିତିକି ଆପଣଙ୍କୁ କେଉଁଠିକି ଦୂର ସ୍ଥାନକୁ ମଧ୍ୟ ବିଜନେସ୍ କ୍ଷେତ୍ରରେ ଯାଇପାରନ୍ତି, ଯାହାଦ୍ୱାରା କି ସେଇଠୁ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିପାରିବ। ଯଦି ଆପଣ ଏହି ପଣାସଂକ୍ରାନ୍ତି ଦିନ ଆପଣ ଭଗବାନ ବିଷ୍ଣୁଙ୍କ ନାମ ଜପ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତ ବନ୍ଧୁଗଣ, ଆପଣମାନେ ଯଦି ମା ତାରିଣୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ତାରିଣୀ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।